ଆଜି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ପ୍ରବଳ ଭିଡ଼, ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପେଶ, ଏ ଜାତୀୟ ବୀର ବା ସ୍ୱାଧୀନତା ସଂଗ୍ରାମର ମହାନ ଜନନାୟକଙ୍କର ଆଜି ଜନ୍ମତିଥି ଅବସରରେ କେମିତି ସ୍ମୃତିଚାରଣ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ପୁରା ଆଜି ଏ ଓଡ଼ିଆ ବଜାରର ଏ ଜନ୍ମସ୍ଥାନଟି, ନେତାଜୀଙ୍କ ଜନ୍ମସ୍ଥାନଟି ଏକ ନବବଧୂ ବେଶ ସଜାଯାଇଛି। ଆପଣ ଦେଖିପାରୁଥିବେ ଠିକ୍ ପଛପଟେ ରହିଛି ନେତାଜୀଙ୍କ ପ୍ରତିମୂର୍ତ୍ତି, ଯେଉଁ ପ୍ରତିମୂର୍ତ୍ତିକୁ ସମସ୍ତେ ବର୍ତ୍ତମାନ ପୁଷ୍ପମାଲ୍ୟ ପ୍ରଦାନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ସମସ୍ତେ ତାଙ୍କର ନାରାବାଜି କରୁଛନ୍ତି, ନେତାଜୀ ଅମର ରହେ, ନେତାଜୀ ଅମର ରହେ। ନେତାଜୀ ଯେଉଁ ସ୍ଲୋଗାନଟି ଦେଇଥିଲେ, ମୋତେ ରକ୍ତ ଦିଅ ତମକୁ ମୁଁ ସ୍ୱାଧୀନତା ଦେବି, ଏହି ଉକ୍ତିକୁ ଆଜି ସେମାନେ ସମସ୍ତେ ଉଚ୍ଚାରଣ କରୁଛନ୍ତି। ଆବାଳ ବୃଦ୍ଧ ବନିତା ଆମେ କହିପାରିବା, ପିଲାଙ୍କଠାରୁ ବୟସ୍କ ସମସ୍ତେ ଏଠି ଏକାଠି ହେଉଛନ୍ତି। ଆଜି ଏଠି ଜନାରଣ୍ୟରେ ପରିଣତ ହେଇଛି ଏଇ ନେତାଜୀଙ୍କ ଜନ୍ମସ୍ଥାନ ଏବଂ ସମସ୍ତେ ରାଜନୈତିକ, ଯେଉଁମାନେ ରାଜନୈତିକ ବ୍ୟକ୍ତିବର୍ଗ ଅଛନ୍ତି, ଯେଉଁମାନେ ସାଧାରଣ ବ୍ୟକ୍ତିବର୍ଗ ଅଛନ୍ତି, ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ଯେଉଁମାନେ ସାଂସ୍କୃତିକ କର୍ମୀ ଅଛନ୍ତି, ସମସ୍ତେ ଏକାଠି ହେଉଛନ୍ତି ଏବଂ ସମସ୍ତେ ନେତାଜୀଙ୍କ ସ୍ମୃତିଚାରଣ କରୁଛନ୍ତି। ସେଇ ଦିନର କଥା, ସେଇ ସ୍ୱାଧୀନତା ସଂଗ୍ରାମର କଥା, ଯେଉଁ ସଂଗ୍ରାମୀ ଜାତି କଥା ସବୁବେଳେ ସୁଭାଷ ଚନ୍ଦ୍ର ବୋଷ କହି ଆସିଛନ୍ତି, ଓଡ଼ିଆ ଜାତି ହେଉଛି ସଂଗ୍ରାମୀ ଜାତି, ଭାରତୀୟ ନାଗରିକ ହେଉଛନ୍ତି ସଂଗ୍ରାମୀ ନାଗରିକ ଏବଂ ସେ ସେଇ ନାଗରିକମାନଙ୍କ ଠାରୁ, ସେଇ ଯବାନମାନଙ୍କ ଠାରୁ ସବୁବେଳେ ଚାହୁଁଥିଲେ ଯେ ସମସ୍ତେ ଏ ଜାତୀୟତାବାଦରେ ଉଦ୍ବୁଦ୍ଧ ହୁଅ, ଦେଶକୁ ସ୍ୱାଧୀନ କରିବା ପାଇଁ ସିଧାସଳଖ ମୋ ସହିତ ସାମିଲ ହୁଅ, ଆଜାଦ ହିନ୍ଦ ଫୌଜରେ ସାମିଲ ହୁଅ। ଏବଂ ସେ ସ୍ୱପ୍ନ ଦେଖିଥିଲେ ଯଥେଷ୍ଟ ପୂର୍ବରୁ, 1947 ମସିହାର ଯଥେଷ୍ଟ ପୂର୍ବରୁ ସ୍ୱାଧୀନ କରିବା ପାଇଁ, ବ୍ରିଟିଶ କବଳରୁ ସ୍ୱାଧୀନ କରିବା ପାଇଁ ଦେଶକୁ, ଏବଂ ସେଇ କଥାକୁ ଆଜି ସମସ୍ତେ ମନେ ପକାଉଛନ୍ତି ତାଙ୍କ ପୁଣ୍ୟତିଥିରେ। ଆମ ସହିତ ସୁଭାଷ ସିଂ ଅଛନ୍ତି। ସାର୍, କ'ଣ କହିବେ? ପ୍ରତିବର୍ଷ ଆପଣ ଆସନ୍ତି, ଆମେ ଦେଖୁ ଏଠି ମାଲ୍ୟାର୍ପଣ କରନ୍ତି, ତାଙ୍କ ସ୍ମୃତିଚାରଣ କରନ୍ତି।
ଆଜି ହେଉଛି ଭାରତବର୍ଷରେ ଖାଲି ନୁହେଁ, ପୃଥିବୀରେ ଯେଉଁମାନେ ଓଡ଼ିଆ ଲୋକ ଅଛନ୍ତି ବା ଭାରତୀୟ ଲୋକ ଅଛନ୍ତି, ଭାରତୀୟ ଇଣ୍ଡିଆନ ମାନେ ଯେଉଁମାନେ ଅଛନ୍ତି, ମହାସମାରୋହରେ ଆଜି ପାଳନ କରନ୍ତି ନେତାଜୀଙ୍କର। ନେତାଜୀ ଖାଲି ଆମେ ଆଜି ଗର୍ବ ଅନୁଭବ କରୁଛୁ କଟକ ମାଟିରେ ସେ ଜନ୍ମଗ୍ରହଣ କରୁଛନ୍ତି, ଗୋଟେ ବିଶ୍ୱ ଇତିହାସ ରଚନା କରିଥିଲେ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ, ନୂଆ ବାର୍ତ୍ତା ଦେଇଥିଲେ ଭବିଷ୍ୟତ ପିଢ଼ିକି ଯେ ରକ୍ତକ୍ଷୟୀ ସଂଗ୍ରାମ ହିଁ ସ୍ୱାଧୀନତା ଆଣିପାରିବ ଏବଂ ସେଇ ରକ୍ତକ୍ଷୟୀ ସଂଗ୍ରାମ ହିଁ ତାଙ୍କୁ ନୂଆ ପରିଚୟ ଦେଇଥିଲା। ଆଜି ଦିନରେ ବି ନେତାଜୀଙ୍କର ଅବଦାନ, ତାଙ୍କର ଯେଉଁ ସମାଜବାଦୀ ବ୍ୟବସ୍ଥା, ସ୍ୱାଧୀନତା ପାଇଲେ କିନ୍ତୁ ସମସ୍ତେ ସ୍ୱାଧୀନ ହେବା ଦରକାର, ଅର୍ଥନୈତିକ ସ୍ୱାଧୀନତା ପାଇବା ଦରକାର, ସେ ସଂଗ୍ରାମ ଆଜି ଦିନ ପର୍ଯ୍ୟନ୍ତ ଚାଲୁ ରହିଛି। ନେତାଜୀଙ୍କର ଜନ୍ମ ଜୟନ୍ତୀ ଯୁବପିଢ଼ି ପାଖରେ ନୂଆ ପ୍ରେରଣା, ଉନ୍ମାଦନା, ଆତ୍ମବିଶ୍ୱାସ ତିଆରି କରେ। ଆଜି ଜନ୍ମ ଜୟନ୍ତୀରେ ସେଇ ଆତ୍ମବିଶ୍ୱାସ ନେଇ ଏ ଦେଶକୁ ନୂଆ ରୂପରେ ଗଢ଼ିବା ପାଇଁ ବଜ୍ର ଶପଥ ନିଅନ୍ତି।
ବଜ୍ର ଶପଥ ନିଅନ୍ତି ସୁଭାଷ ସିଂ ଯାହା କଥା। ମ୍ୟାଡାମ ମେୟର ଅଛନ୍ତି ମୋ ସହିତ, ଆପଣ ଗୋଟେ କଥା କୁହନ୍ତୁ, ରାଜ୍ୟପାଳ ଆସିଥିଲେ କିଛି ଦିନ ପୂର୍ବରୁ, ଦେଖିଥିଲେ ଯାହା ରିନୋଭେସନ କରିବା କଥା କହିଥିଲେ, ରିନୋଭେସନ ହେଇଛି, ସେ ସନ୍ତୋଷ ପ୍ରକାଶ କରିଛନ୍ତି। ଆହୁରି ମଧ୍ୟ ରିନୋଭେସନ ହେବା ଦରକାର, ଆହୁରି ମଧ୍ୟ ଉନ୍ନତିକରଣ ହେବା କଥା ମଧ୍ୟ ସେ କହିଛନ୍ତି, କାରଣ ଇଏ ଏକ ଜାତୀୟ ସ୍ମାରକୀ।
ନିଶ୍ଚୟ ଆମର ନେତାଜୀଙ୍କର ଜନ୍ମସ୍ଥାନ ଯାହା ଦରକାର ହେଉଛି ରିନୋଭେସନ, ଆମେ ନିଶ୍ଚୟ ତାକୁ କରିବୁ। ଆମର ଐତିହ୍ୟ, ଆମେ ଜନ୍ମ ନେଇଛୁ ଏଠି ଓଡ଼ିଆ ମାଟିରେ, ଯିଏ ଆମ ଓଡ଼ିଶାର ମାଟିର ଗୌରବ, ତାଙ୍କର ଜନ୍ମସ୍ଥାନକୁ ଯେତେ ପ୍ରକାର ଆମେ ସଜେଇବାର, ଉନ୍ନତିକରଣ କରିବାରେ ଆମେ ନିଶ୍ଚୟ ଆମର ଯୋଗ ଦେବୁ। ମହାନଗର ନିଗମ ତରଫରୁ ଯାହା ବି ଆମକୁ କରିବାକୁ ପଡ଼ିବ ଆମେ ନିଶ୍ଚୟ କରିବୁ।
ରାଜ୍ୟପାଳ କ'ଣ କହିଥିଲେ ଆପଣଙ୍କୁ?
ଆର ସବୁ ଡେଭଲପମେଣ୍ଟ କାମ ହେବ ଏବଂ ଗୋଟେ ପାର୍କ ମଧ୍ୟ ଆ ଭିତରେ ହେବାର ଅଛି, ତାକୁ ମଧ୍ୟ କରାଯିବ। ଯାହା ଦରକାର ହେଉଛି ଆମେ ନିଶ୍ଚୟ କରିବୁ।
ଅଗ୍ରଗତି ହେଉଛି ଏବଂ ଉନ୍ନତିକରଣ ବିକାଶମୂଳକ କାର୍ଯ୍ୟ କରାଯିବ। ପୂର୍ବତନ ମେୟର ଅଛନ୍ତି ଅନିତା ମେୟର ମ୍ୟାଡାମ, କ'ଣ କହିବେ?
ଆଜି ସବୁଠୁ ଆମ ଗର୍ବର ଦିନ, ଆମ ଓଡ଼ିଶାର, ଆମ ଭାରତର, ଆମ ବିଶ୍ୱର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଆମେ ସମସ୍ତେ ଏକାଠି ହୋଇଛୁ ଗର୍ବର ସହିତ ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନରେ। ଆମେ ଆଜି ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛୁ। ଆଜି ଏହି ଜନ୍ମ ଉତ୍ସବରେ ମୁଁ ସମସ୍ତଙ୍କୁ ଆଉ ଥରେ ତାଙ୍କ ପାଇଁ ଶୁଭେଚ୍ଛା ଜଣାଉଛି ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛି।
ତାଙ୍କର ବାର୍ତ୍ତା କେତେ ଆପଣଙ୍କୁ ପ୍ରେରଣା ଦିଏ?
ଯୁବପିଢ଼ିମାନଙ୍କ ପାଇଁ ସେ ନିଶ୍ଚିତ ଭାବରେ ଜଣେ ପ୍ରେରଣା। ସେ ହିଁ କହିଥିଲେ ମୋତେ ରକ୍ତ ଦିଅ ସ୍ୱାଧୀନତା ଦେବି। ଖାଲି ସେତିକି ନୁହେଁ, ସେ କହିଥିଲେ ସ୍ୱାଧୀନତାଟା ଦିଆଯାଏନି, ସ୍ୱାଧୀନତାଟା ଛଡ଼େଇକି ନେବାକୁ ପଡ଼େ। ତେଣୁ ତାଙ୍କର ଏଇ ଯେଉଁ ବାର୍ତ୍ତା ଯୁବପିଢ଼ିଙ୍କୁ ନିଶ୍ଚିତ ଭାବେ ବହୁତ ଉତ୍ସାହିତ କରିବ। ସେ ନିଜେ ବି ଜଣେ ସିଭିଲ ସର୍ଭିସ ଛାଡ଼ିକି ଆସିଥିଲେ, ଆସିକି ଫ୍ରିଡମ୍ ପାଇଁ ମାନେ ଷ୍ଟ୍ରଗଲ୍ କରିଥିଲେ ଆମ ଫ୍ରିଡମ୍ ପାଇଁ। ତ ସେ ନିଶ୍ଚିତ ଭାବେ ତାଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯୁବପିଢ଼ିଙ୍କ ପାଇଁ। ତ ମୁଁ ଏଇ ଆଜିକା ଦିନରେ ଯୁବପିଢ଼ିଙ୍କୁ କହିବି, ଯେଉଁ ଯୁବପିଢ଼ି ଯେଉଁ କାମ କରୁଛନ୍ତି କରନ୍ତୁ, ତା ଭିତରେ ସମାଜ ସେବା କରିବା।
ପାଇଁ ନିଜ ପାଇଁ କିଛି ସମୟ ବାହାର କରନ୍ତୁ।
କେତେ ଖୁସି ତୁମେ ଏଇ ପୀଠକୁ ଆସି, ପବିତ୍ର ପୀଠକୁ ଆସି?
ବହୁତ ଖୁସି ଅଛି। ଆଉ ଆମ ଯୁବପିଢ଼ିମାନଙ୍କୁ ବି ମୁଁ ବି ଅନୁରୋଧ କରୁଛି, ଏହି ଆହ୍ୱାନ ସବୁବେଳେ ରହୁ। ଆଉ ନେତାଜୀଙ୍କ ପାଇଁକି ଆମର ଏଇ ବିଶ୍ୱାସ ଆଉ ଏଇ କର୍ମଭୂମି ଆମର ସବୁବେଳ ପାଇଁକି ଆଗାମୀ ଦିନ ପାଇଁ ଆମେ ଜାରି ରଖିବୁ। ଧନ୍ୟବାଦ।
ଆଗାମୀ ଦିନ ପାଇଁ ଯାଇ ପୋଲିସ କମିଶନର ମୋ ସହିତ ଅଛନ୍ତି ସତ୍ୟଜିତ ମହାନ୍ତି ପହଞ୍ଚିଲେଣି। ମୁଖ୍ୟମନ୍ତ୍ରୀ କମ ସମୟରେ ପହଞ୍ଚିବେ, ମାଲାର୍ପଣ କରିବେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏଠାରେ। ସାର୍, କଣ କହିବେ? ଏଠି ଗୋଟେ ଆମେ କହିପାରିବା କି ସାର୍, ଗୋଟେ ପୁରା ପୋଲିସ କର୍ଡନ ଭିତରେ ବର୍ତ୍ତମାନ ଜନ୍ମସ୍ଥାନ ରହିଛି ଏବଂ ଆପଣ ବ୍ୟକ୍ତିଗତ ଭାବରେ ଏ ଜନ୍ମସ୍ଥାନକୁ ଆସି କେତେ ଖୁସି ହୁଅନ୍ତି?
ନିଶ୍ଚିତ ଭାବରେ ଆଜି ନେତାଜୀଙ୍କର ଜନ୍ମ ଦିବସ। ଏଇ କଟକ ମାଟିର ସିଏ ପୁଅ ଏବଂ ସବୁ ଓଡ଼ିଶାବାସୀଙ୍କ ପାଇଁ, ବିଶେଷ କରି କଟକବାସୀଙ୍କ ପାଇଁ ଗୋଟେ ଗର୍ବର ବିଷୟ। ଆଉ ଆଜି ତାଙ୍କର ଯେଉଁ ଜନ୍ମ ତିଥି ଆମେ ପାଳନ କରୁଛୁ, ଏଠି ଅନେକ ରାଜନେତା ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଏବଂ ଓଡ଼ିଶାର ବିଭିନ୍ନ ଜାଗାରୁ ମଧ୍ୟ ଲୋକ ଆସୁଛନ୍ତି। ଏବଂ ଆଜି ଗୋଟେ ଦେଶାତ୍ମବୋଧ ପରିବେଶ ଏଠି ସୃଷ୍ଟି ହେଇଛି ଏବଂ ସୁରକ୍ଷା ପାଇଁ ଆମେ ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛୁ।
ପର୍ଯ୍ୟାପ୍ତ ବ୍ୟବସ୍ଥା। ଆମ ସହିତ ସଂସ୍କୃତି ମନ୍ତ୍ରୀ ପହଞ୍ଚିଲେଣି ଅଶୋକ ପଣ୍ଡା, ସିଧାସଳଖ ତାଙ୍କ ପାଖକୁ ଯିବା। ସାର୍, ଆପଣ ଏ ଜନ୍ମ ମାଟିକୁ ଆସି ସାର୍ କେତେ ଖୁସି?
କାହିଁ ତରତର କାହିଁ ହଉଛ? କେଡ଼େ ତରତର ତୁମେ?
ସାର୍, କେତେ ଖୁସି ଆପଣ?
ହଁ, ମୁଁ ବହୁତ ଖୁସି, ବହୁତ ଖୁସି। ଏଇଥିପାଇଁ ଖୁସି, ପୁରୀଠାରେ ଯୋଉ ନେତାଜୀ ସଂଗ୍ରହାଳୟ ଯୋଉ ଅଦାଲତ ମାମଲାରେ ଛନ୍ଦି ହେଇ ପଡ଼ିଥିଲା, ସେଇଠି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ରାୟ ଦେବା ଫଳରେ ଆମେ ସେଇଠି ଉନ୍ମୋଚନ କରିଛୁ। ସେଇଠି ବଡ଼ ଆମର ସଂସ୍କୃତି ଗୋଟେ ବଡ଼ କାର୍ଯ୍ୟକ୍ରମ ହେଲା। ନେତାଜୀଙ୍କ ଯୋଉ ଅତୁଳ ଅବଦାନ, ସେଥିପାଇଁ ଆମେ
ସାର୍, ଜାତୀୟ ସ୍ମାରକୀ ପାଇଁ ଆପଣ କିଭଳି ଭାବରେ ସମସ୍ତ
ଜାତୀୟ ସ୍ମାରକୀ କେନ୍ଦ୍ର ସରକାର ନିର୍ଭର କରନ୍ତୁ।
କେନ୍ଦ୍ର ନିଷ୍ପତ୍ତି ନେବ ଜାତୀୟ ସ୍ମାରକୀ କଥା, ଯାହା ସଂସ୍କୃତି ମନ୍ତ୍ରୀ କହୁଥିଲେ। ଜଣେ ପରେ ଜଣେ ନେତା, ଜଣେ ପରେ ଜଣେ ମନ୍ତ୍ରୀ ଏବଂ ପ୍ରଶାସକ ସମସ୍ତେ ଆସି ପହଞ୍ଚୁଛନ୍ତି। ସମସ୍ତେ ବର୍ତ୍ତମାନ ଜାତୀୟତାର ଉଦ୍ବୁଦ୍ଧରେ ଉଦ୍ବୁଦ୍ଧ ହୋଇଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ନେତାଜୀଙ୍କୁ ମନେ ପକାଉଛନ୍ତି। ସଂଗ୍ରାମ, ଏ ପରିବେଶ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା ଏକ ଜାତୀୟତାବୋଧ ପରିବେଶ ସୃଷ୍ଟି କରିଛି ଏବଂ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ପହଞ୍ଚୁଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନେତାଜୀଙ୍କୁ ନିଶ୍ଚିତ ଭାବରେ ମାଲ୍ୟାର୍ପଣ କରିବେ ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ତାଙ୍କର ଯୋଉ ଘର ରହିଛି, ତାଙ୍କର ଯୋଉ ପିଲାବେଳେ ତାଙ୍କର ଯାହା ସେ ବ୍ୟବହାର କରୁଥିଲେ, ଆସବାବପତ୍ରଠୁ ଆରମ୍ଭ କରି, ତାଙ୍କର କଲମଠୁ ଆରମ୍ଭ କରି, ତାଙ୍କର କାଗଜପତ୍ରଠୁ ଆରମ୍ଭ କରି ସମସ୍ତ କାଗଜପତ୍ର, ସମସ୍ତ ପ୍ରକାର କଲମ ବା ସମସ୍ତ ପ୍ରକାର ଆସବାବପତ୍ର ସେ ବୁଲିକି ଦେଖିବେ, ଯାହା ପ୍ରତିବର୍ଷ ସେ ଆସି ଦେଖନ୍ତି ଏବଂ ଏଇଟାରୁ ହିଁ ସମସ୍ତ ପ୍ରେରଣା ମଧ୍ୟ ଗ୍ରହଣ କରନ୍ତି।
ଓକେ
ଯୁବପିଢ଼ି ପାଇଁ ନେତାଜୀ ଥିଲେ ପ୍ରେରଣାର ଉତ୍ସ ଏବଂ ସେହି ପ୍ରେରଣାର ଉତ୍ସ ପ୍ରତିବର୍ଷ ତାଙ୍କ ପୁଣ୍ୟତିଥିରେ ଏଠାରେ ସମସ୍ତେ ଆସି ପହଞ୍ଚନ୍ତି ଏବଂ ସେହି ପ୍ରେରଣା, ସେହି ଉତ୍ସାହ ସମସ୍ତେ ନିଅନ୍ତି।
ଓକେ ଦୀପେଶ,
ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।